ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ। ଆଜି ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ଶିଖିବା। 7 ଗୁଣନ 9 କେତେ? ଏହାକୁ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବା। ଏଠାରେ 7ର ପୂର୍ବ ସଂଖ୍ୟା ଅର୍ଥାତ୍ 7 ବିୟୋଗ 1 ସମାନ 6। ଏହି 6 ହେଉଛି ବାମ ପାର୍ଶ୍ୱର ଅଙ୍କ। ଦକ୍ଷିଣ ପାର୍ଶ୍ୱର ଅଙ୍କ 6ରେ କେତେ ଯୋଗ କଲେ 9 ହେବ? 6ରେ 3 ଯୋଗ କଲେ 9 ହେବ। ଏହି 3 ହେଉଛି ଦକ୍ଷିଣ ପାର୍ଶ୍ୱର ଅଙ୍କ ବା 10ରୁ 7 ବିୟୋଗ କଲେ ମଧ୍ୟ 3। ତେଣୁ ଉତ୍ତରଟି ହେଉଛି 63। ତୁମ ପାଇଁ କାମ: 14 ଗୁଣନ 9, 17 ଗୁଣନ 11, 19 ଗୁଣନ 19, 18 ଗୁଣନ 11, 13 ଗୁଣନ 18, 8 ଗୁଣନ 6 ଇତ୍ୟାଦି ପ୍ରଶ୍ନର ଉତ୍ତର କରିବ।